ଦିନେ ରାଜମିସ୍ତ୍ରୀ କାମ କରୁଥିବା ପୁରୁଷଟିଏ ରାତି ପର୍ଯ୍ୟନ୍ତ କାମ କରି ଘରକୁ ଫେରିଲା ପରେ ସ୍ତ୍ରୀଟିଏ ଖାଇବାକୁ ବାଢ଼ି ଦେଇ ଉଚ୍ଚ ଗଳାରେ କହିଲା, ତୁମକୁ 5000 ଟଙ୍କା ମାଗିଥିଲି, ଦରକାର ଥିଲା, ସେତିକି ତୁମେ ଦେଇପାରିଲ ନାହିଁ। ତୁମକୁ ବାହା ହେଲା ପରଠାରୁ ମୋ ଜୀବନ ନର୍କ ବନିଯାଇଛି। ମୁଁ ଯଦି ଗୋଟିଏ ଭିକାରୀକୁ ବାହା ହୋଇଥାନ୍ତି, ଅନ୍ତତଃ ପକ୍ଷେ ମୁଁ ଶାନ୍ତିରେ ଥାଆନ୍ତି। ଏ କଥା ଶୁଣିଲା ପରେ ସ୍ୱାମୀ ଜଣକ ନ ଖାଇ ଖାଇବା ଜାଗାରୁ ଉଠି ଶୋଇଗଲେ। ତହି ପରଦିନ ସକାଳୁ ସ୍ତ୍ରୀ ମଧ୍ୟ ଶୋଇଥାନ୍ତି 7ଟା ପର୍ଯ୍ୟନ୍ତ। ଅପେକ୍ଷା କଲା। ଅପେକ୍ଷା କଲା ପରେ ସ୍ୱାମୀ ନ ଡାକି କାମକୁ ବାହାରିଗଲେ। ସନ୍ଧ୍ୟାରେ ଫେରି ଆସିଲେ, ସେମିତି କିଛି ଖାଇବା ନଥାଏ, କାହା ବାହାରେ ବିସ୍କୁଟ ଖାଇ ଫେରି ଆସିଥାନ୍ତି। ତହି ପରଦିନ ପୁଣି କାମକୁ ଚାଲିଗଲେ। ସେହିଦିନ କିନ୍ତୁ ଜଣେ ଭିକାରୀ ବୁଢ଼ୀ ଭିକ୍ଷା ମାଗିବାକୁ ଆସିଥାଏ ଏବଂ ପାଣି ଗ୍ଲାସ ମାଗିଲା। ଭିକାରୀ ବୁଢ଼ୀକୁ ବସେଇ ପାଣି ଦେଲା ସ୍ତ୍ରୀ ଜଣକ ଏବଂ ସ୍ୱାମୀର ଦୁର୍ବଳ ସବୁ କହିବାକୁ ଲାଗିଲା। ମୋ ସ୍ୱାମୀ ମୋ ପାଇଁ କିଛି କରନ୍ତି ନାହିଁ, ମୋ ସ୍ୱାମୀ ମୋତେ ଟଙ୍କାଟେ ବି ଦିଅନ୍ତି ନାହିଁ, ମୋ ସ୍ୱାମୀ ମୋତେ ଏତେ ବି ଭଲ ପାଆନ୍ତି ନାହିଁ। ବିଭିନ୍ନ ବିଭିନ୍ନ କଥା ସବୁ ଭିକାରୀ ବୁଢ଼ୀ ପାଖରେ ସବୁ କହିଲା। ଭିକାରୀ ବୁଢ଼ୀ ଜଣକ ସବୁ କଥା ଶୁଣି ସାରିଲା ପରେ ସେ ସ୍ତ୍ରୀ ଲୋକଟାକୁ ବୁଝେଇବାକୁ ଲାଗିଲା। କହିଲା, ମାରେ, ତୁ ଯଦି ପୁରୁଷ ହୋଇଥାନ୍ତୁ, ତୋ ସ୍ୱାମୀ ଯଦି ସ୍ତ୍ରୀ ହୋଇଥାନ୍ତା, ତୁ କ'ଣ 5000 ଟଙ୍କା ଦେଇପାରିଥାନ୍ତୁ? ସେ କ'ଣ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ବୁଝୁନି ନା ତୋ ଖାଇବା କଥା ବୁଝୁନି ନା ତୋତେ ଲାଇତେ ପିନ୍ଧିତେ ଦଉନି ନା ତୋତେ ଉପାସ ରଖିଛି? ପୁରୁଷର ମନ କଥା ବୁଝିପାରିବୁନି ଲୋ ମା। ଏହି ସବୁ କଥା ଶୁଣି ସାରିଲା ପରେ କିଛି ଭଲ ଉପଦେଶ ଦେଇ ଭିଖାରୀ ବୁଢ଼ୀ ଜଣକ ସେଠାରୁ ଚାଲିଗଲା। ସେଇଦିନ ସନ୍ଧ୍ୟାରେ ସ୍ୱାମୀ ଆସିଲା ବେଳକୁ ସ୍ତ୍ରୀ ପାଣି ଗ୍ଲାସ ନେଇ ହସି ହସି ସ୍ୱାମୀକୁ ପିଇବା ପାଇଁ ଦେଲା ଏବଂ ଗରମ ଗରମ ଖାଦ୍ୟ ରାନ୍ଧି ରଖିଥିଲା, ସ୍ୱାମୀକୁ ପରସି ଦେଲା। ଖାଇ ସାରିଲା ପରେ ସ୍ୱାମୀକୁ କହିଲା, ଦେଖ, ମୋର ଭୁଲ ହୋଇଯାଇଛି, ମସ୍ତ ବଡ଼ ଭୁଲ ହେଇଯାଇଛି ମୋର, ମୋତେ ତୁମେ କ୍ଷମା କରିଦିଅ। ସ୍ୱାମୀ ଜଣକ ସ୍ତ୍ରୀକୁ ଗଳାରେ ଲଗେଇ ଦେଇ ଆଉଁସି ଦେଇ ମୁଣ୍ଡକୁ କହିଲେ, ଦେଖ, ତୁମେ ହେଉଛ ମୋର ଧର୍ମ ପତ୍ନୀ, ମୋ ଉପରେ ରାଗିବା ସୁଝିବା ଅଧିକାର ତୁମର ଅଛି। ତ ବନ୍ଧୁମାନେ, ସବୁ ସ୍ତ୍ରୀ କଥା ମୁଁ କହୁନାହିଁ, ସବୁ ସ୍ତ୍ରୀଙ୍କ କଥା ମୁଁ କହୁନାହିଁ। ଦୁନିଆରେ ଏମିତି କିଛି ସ୍ତ୍ରୀ ଅଛନ୍ତି ଅବୁଝା, ଯେଉଁମାନେ ସ୍ୱାମୀର ମନ କଥା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ସେଇ ସ୍ୱାମୀ ଜଣକ ଉପାସ ରହିଯାଏ, 10 ଟଙ୍କା 100 ଟଙ୍କା କେବେ ଖର୍ଚ୍ଚ କରେନି, ବାହାରେ ନ ଖାଇ ଫେରି ଆସେ। ଏଇଥିପାଇଁ ଫେରି ଆସେ, ସେ 10 ଟଙ୍କା ରହିଲେ ମୋ ପିଲା ଛୁଆ ଖାଇବେ, ଘର ଖର୍ଚ୍ଚ ଚାଲିବ। ତ ବନ୍ଧୁମାନେ, ଏମିତି ମନରେ ଭାବୁଥିବା ସ୍ତ୍ରୀମାନଙ୍କୁ ମୋର ବିନୀତ ଅନୁରୋଧ, ପୁରୁଷର ମନ କଥା ବୁଝନ୍ତୁ, ତାଙ୍କ ସହିତ ସାଥ ଦେଇ ସଂସାରକୁ ଖୁସିରେ ରଖନ୍ତୁ। ଗୋଟେ ସ୍ୱାମୀ ବହୁତ ଦୁଃଖ କଷ୍ଟ କରେ, ତେଣୁକରି ସ୍ୱାମୀଙ୍କ ମନ ନେଇ ଚଳିଲେ ସଂସାର ହସି ଉଠିବ। କଣ କହୁଛନ୍ତି ବନ୍ଧୁମାନେ, ଠିକ କହିଲି ନା? ଜୟ ଜଗନ୍ନାଥ।